ଲୋକ ସଚେତନ ନ ହେଲେ ଆଗକୁ ସଂକ୍ରମଣ ଅଧିକ ହେବ, ସତର୍କ କଲେ ଡିଏମ୍‌ଇଟି ନିର୍ଦ୍ଦେଶକ। ପ୍ରଥମ ଲହର ଧୀରେ ଧୀରେ ବ୍ୟାପୁଥିଲା, କିନ୍ତୁ ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଛି ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହିଯାଇଛି। ତେଣୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ କରୋନା ଅଧିକ ହେଉଛି। ଭାଇରସ ଚାହେଁ ସେ ବଞ୍ଚିକି ରହୁ, ତେଣୁ ମ୍ୟୁଟେସନ ବଦଳାଇ ଲୋକଙ୍କ ମାଧ୍ୟମରେ ସଂକ୍ରମିତ ହୁଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ସେ ସତର୍କ କରାଇଛନ୍ତି।
ଯୋଉ ଜାଗାରେ ଅନ୍ୟ ରାଜ୍ୟରୁ ଲୋକ ଆସିବାର ସମ୍ଭାବନା ବେଶୀ ଅଛି, ସେଇ ରାଜ୍ୟରେ ବଢିଛି। ଫର ଏକ୍ଜାମ୍ପଲ, ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣ ଜାଣିଛନ୍ତି, ଛତିଶଗଡ଼ରେ ସେଟା ବଢିକି ଅଛି। ତେଣୁ ସେ ବର୍ଡରଟା ଟୋଟାଲି ପୋରସ ବର୍ଡର। ତାଙ୍କର ଏଇଟା ନୀତିଦିନିଆ କଥା, ଏପଟରୁ ସେପଟକୁ ଯିବା, ସେପଟରୁ ଏପଟକୁ ଆସିବା। ଆଚ୍ଛା, ସେମିତି ଭୁବନେଶ୍ୱରଟା ହଉଛି କ'ଣ central hub for national travels and international travel. ଏଠିକି ଲୋକ ରେଳ ଯୋଗେ ବହୁତ ଲୋକ ଅନ୍ୟ ପ୍ରଦେଶରୁ ଆସୁଛନ୍ତି, ବାଇ ଏୟାର ଆସୁଛନ୍ତି। ତେଣୁ ଏଠି ବାହାରୁ ଲୋକ ଆସିକି ଅନ୍ୟମାନଙ୍କ ସହିତ ମିଶିବାର ସ୍କୋପଟା ବେଶୀ ମିଳୁଛି, ଚାନ୍ସ ବେଶୀ ରହୁଛି। ତେଣୁ ଏଠି ସେୟା। ତାପରେ ମେନ୍ ଥିଙ୍ଗ ଆପଣ ଲକ୍ଷ୍ୟ କରନ୍ତୁ ଯେ ବଜାର ଘାଟ ଯାହା ଦେଖନ୍ତୁ ଜନଗହଳି। ଆର ମୁଖ୍ୟ କାରଣ ହେଲା ଲୋକମାନେ ସଚେତନତାକୁ ମାନୁନାହାନ୍ତି। ଏଇଟା ଲୋକମାନଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ସେମାନେ ଭିଡ଼ ଭାଡ଼କୁ ଆଭଏଡ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ କରନ୍ତୁ, ମାସ୍କ ନ ପିନ୍ଧି ବାହାରକୁ ଯାଇକି ନିଜେ ବିପଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ। ଏଇ ସଚେତନ ପାଇଁକି ଏଇଟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯୋଉ ପଦକ୍ଷେପ ନେଉଛୁ ତାର କିଛି ଭଲ ଉଦ୍ଦେଶ୍ୟ ଥିବ, ଆଉ ଯୋଉ ଉଦ୍ଦେଶ୍ୟ ଅଛି ଆମେ ଆଶା କରିବା ଯେ ସେଇଟା ପୂରଣ ହଉ।